ନମସ୍କାର, କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୟଙ୍କର ହେଲାଣି କରୋନା। ସ୍କୁଲ ହଷ୍ଟେଲରୁ ୧୯୦ ଛାତ୍ର କୋଭିଡ୍ ପଜିଟିଭ୍। ପୁଣି ଥରେ କହି ରଖୁଛୁ, ଭୟଙ୍କର ହେଲାଣି କରୋନା। ସ୍କୁଲ ହଷ୍ଟେଲର ୧୯୦ ଛାତ୍ର କୋଭିଡ୍ ପଜିଟିଭ୍। ଦେଶର ଅନେକ ରାଜ୍ୟରେ କରୋନା ଭାଇରସ ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ମହାରାଷ୍ଟ୍ରରେ କରୋନାର ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଓ୍ୱାସିମ୍ ଜିଲ୍ଲାର ଏକ ସ୍କୁଲ ହଷ୍ଟେଲରେ ରହୁଥିବା ୧୯୦ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରିପୋର୍ଟ ଅନୁସାରେ, ରିସୋଡ୍ ତହସିଲର ଦେଗାଁଓ ସ୍ଥିତ ଥିବା ଆଶ୍ରମ ସ୍କୁଲରେ ପିଲାଙ୍କ ପଢ଼ିବା ସହ ରହଣୀ ବ୍ୟବସ୍ଥା ରହିଅଛି। ହଷ୍ଟେଲରେ ରହୁଥିବା ୧୯୦ ଛାତ୍ର କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଛାତ୍ରୀ ଅମରାବତୀରୁ ଆସିଥିଲେ। ମହାରାଷ୍ଟ୍ରରେ କରୋନା ଭାଇରସର ଦ୍ୱିତୀୟ ଲହରୀ ମଧ୍ୟ ଅମରାବତୀରୁ ଆରମ୍ଭ ହୋଇଥିଲା। ଏଠାରେ ମାର୍ଚ୍ଚ ୧ ଯାଏଁ ଲକଡାଉନ୍ ଲାଗୁ ହୋଇଛି। ମହାରାଷ୍ଟ୍ରରେ ଗତ ୨୪ ଘଣ୍ଟାରେ ୮୮୦୭ ନୂଆ କେସ୍ ସାମ୍ନାକୁ ଆସିଛି। ଏହା ଅକ୍ଟୋବର ୧୮ ପରେ ସର୍ବାଧିକ ଦୈନିକ ମାମଲା। ଏହାସହ ୨୪ ଘଣ୍ଟାରେ ୮୦ ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। Bureau report, Keonjhar Times.